ଯେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ ରିପ୍ଲାଏ ଦେଉନାହାନ୍ତି, ତାଙ୍କ ଭିଡ଼ିଓ କେହି ଦେଖ ନାହିଁ। ସରକାର ଜି କମେଣ୍ଟ କରିଛନ୍ତି, ମୋଦି ସରକାର ଜି। ଦେଖନ୍ତୁ, କମେଣ୍ଟଟା ଦେଖେଇ ଦିଅନ୍ତୁ। ଆଜି ମହିନ୍ଦ୍ରା ମାଇଲେଜ ବିଷୟରେ କଥା ହେବା ଏବଂ ମେସି ଗାଡ଼ିର ମାଇଲେଜ ବିଷୟରେ କଥା ହେବା। ଭିଡ଼ିଓ ଦେଖିଲେ ହେବନି ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଫୁଲ୍ ଏକ୍ସିଲେଟରରେ ଆପଣମାନେ 1800 1900 ଆରପିଏମ୍ରେ ହଳ କଲେ କେମିତିକା ତେଲ ପଡ଼ୁଥିବ ଆପଣମାନେ ଜାଣିପାରୁଥିବେ। ଯଦି ଦବା ଦବି ହେଲା, ଖାଲ ଜମି ପଡ଼ିଲା, ତାହେଲେ ମାଇଲେଜ ୟାର ବି ଜଣା ପଡ଼େ ନାହିଁ। ଏଟା ରହିଛି 14 9 ଟାୟାରର। ୟାର ମଧ୍ୟ ରୋଟର ରହିଛି, 6.5 ଫୁଟର ରୋଟର ରହିଛି ମେସି ଗାଡ଼ିର, ଆଉ ମହିନ୍ଦ୍ରା ଗାଡ଼ିର ରହିଛି 7 ଫୁଟର ରୋଟର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିନେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କନଫର୍ମ କରାଇ ଦେଉଛି ଯେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ ରିପ୍ଲାଏ ଦେଉନାହାନ୍ତି, ତାଙ୍କ ଭିଡ଼ିଓ କେହି ଦେଖ ନାହିଁ। ଆରେ ଭାଇ, ରିପ୍ଲାଏ ଦେବା ପାଇଁ ଆମ ପାଖରେ, ଆପଣ ମୋ ଭିଡ଼ିଓ ଦେଖିକି ଆପଣମାନେ ବି ଜାଣିପାରୁଥିବେ, ଭିଡ଼ିଓରେ ସବୁ ଭିଡ଼ିଓରେ ମଧ୍ୟ ମୁଁ କେଉଁ ଭିଡ଼ିଓରେ ତ ଆପଣମାନଙ୍କୁ ଯାହା କରୁଥାଏ ସେଇଟା ହିଁ ଦେଖାଏ। ଆପଣମାନେ ଦେଖୁଥିବେ ସବୁବେଳେ ଆମର କାମ, ଯେକୌଣସି କାମ ହେଉନା କାହିଁକି ଲାଗିକି ରହିଥିବ। ତା ଦେହରେ ବି ପପ ନାହିଁ ଆମ ପାଖରେ ଏବେ। ଏବେ ଯେତିକି ଗାଡ଼ି ଚାଲୁଛି ମୋତେ ହିଁ ଚଲେଇବାକୁ ପଡ଼ୁଛି। ଗୋଟେ ଗାଡ଼ି ଚାଲୁଛି, ଗୋଟେ ଗାଡ଼ି ମଧ୍ୟ ବନ୍ଦ ରହୁଛି ପପ ନଥିବା କାରଣରୁ, କାହିଁକିନା ପପର ଟିକେ କାମ ପଡ଼ିଯାଇଛି, ସିଏ ଗୋଟେ ମାସ ଆସିପାରିବନି। ଏ ହେଇଗଲାଣି କିଛି ଦିନ, ଆଉ ଅଳ୍ପ ଦିନ ଅଛି, ଅଳ୍ପ ଦିନ ପରେ ଆସିବ। ସିଏ ଆସିଗଲା ପରେ ହୁଏତ ମୋତେ ଟିକେ ଫ୍ରି ମିଳିବ, ଟାଇମ୍ ମିଳିଲେ ଆପଣମାନଙ୍କ କମେଣ୍ଟ ନିଶ୍ଚୟ ଦେଖିବି। କିନ୍ତୁ ଆଜି ଆପଣମାନଙ୍କ ମଧ୍ୟରୁ, ଆପଣମାନେ ତ କହିହେବନି, ଆମର ସରକାର ଜି କମେଣ୍ଟ କରିଛନ୍ତି, ମୋଦି ସରକାର ଜି। ଦେଖନ୍ତୁ, କମେଣ୍ଟଟା ଦେଖେଇ ଦିଅନ୍ତୁ, ନହେଲେ ସାଙ୍ଗମାନେ ବିଶ୍ୱାସ କରିବେନି। ମୋଦି ସରକାର ଜି ମହିନ୍ଦ୍ରା ମାଇଲେଜ କେମିତି ଦେଉଛି। ସାଙ୍ଗମାନେ, ଏ କମେଣ୍ଟର ରିପ୍ଲାଏ ଯଦି ନ ଦିଆଯିବ, ତାହେଲେ ଆମର ଗାଡ଼ି ଫାଡ଼ି ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେବେ ମୋଦିଜୀ ଚାହିଁଲେ। ସେଥିପାଇଁ ଆମକୁ ପ୍ରଥମେ ମୋଦିଜୀଙ୍କ କମେଣ୍ଟର ରିପ୍ଲାଏଟି ଦେବାକୁ ପଡ଼ିବ। ହାଏ ମୋଦିଜୀ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମହିନ୍ଦ୍ରା ମାଇଲେଜ ବିଷୟରେ କଥା ହେବା ଏବଂ ମେସି ଗାଡ଼ିର ମାଇଲେଜ ବିଷୟରେ କଥା ହେବା। ଆଜି କଣ୍ଟିନ୍ୟୁ ମାଇଲେଜ ବିଷୟରେ। ଆଉ ଗୋଟେ ଦିନ ପୁରା ପ୍ରାକ୍ଟିକାଲି ତେଲ ପକେଇ ବିଲରେ ମଧ୍ୟ, ପପ ଆସିଲା ପରେ ବିଲରେ ମଧ୍ୟ ତେଲ ପକେଇ ପୁରା ପ୍ରାକ୍ଟିକାଲି ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବୁ। ସେଇଦିନ ଲାଇଭ୍ କରିବୁ, ପୁରା ଦେଖେଇବୁ ଆପଣମାନଙ୍କୁ ମାଇଲେଜ ମହିନ୍ଦ୍ରାର, ମେସିର। ଆପଣମାନଙ୍କର ଡାଉଟ୍ ବି ରଖିବୁ ନାହିଁ। ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରିବୁ। କୌଣସି ପ୍ରକାର ଡାଉଟ୍ରେ ଆପଣମାନଙ୍କୁ ରଖିବୁ ନାହିଁ। ଆଜି କଥା ହେବା ମହିନ୍ଦ୍ରା ଗାଡ଼ି ବିଷୟରେ। ମାନେ ଆପଣମାନେ ଭିଡ଼ିଓ ଦେଖି ଖାଲି ପଳାଉଛନ୍ତି, ହେଲେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଖାଲି ଭିଡ଼ିଓ ଦେଖିଲେ ହେବନି। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ଆମେ ଆହୁରି ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆଜି ଆମେ ଭିଡ଼ିଓ ଏତିକି ବାଟରେ ପହଞ୍ଚି ପାରୁଛୁ, ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛୁ ଭିଡ଼ିଓ। ଯଦି ଆପଣମାନଙ୍କ ଭଲ ପାଇବା ନଥାନ୍ତା, ତାହେଲେ ଆମେ ବି ୟୁଟ୍ୟୁବରେ ନଥାନ୍ତୁ କି। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯାଇଛି। ଏଇଟା ଆପଣମାନଙ୍କ ସେତିକି ଭଲ ପାଇବା ଯେଉଁଦିନ ପାଇବୁ, ଆମେ ସେତିକି ଯୋଗ୍ୟ ହେଇଯିବୁ, ଆପଣମାନଙ୍କୁ ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ମଧ୍ୟ ଦେବା ପାଇଁ ଚେଷ୍ଟା କରିବୁ ସେତେବେଳେ। ଏବେ କ'ଣ ଅନ୍ୟ କାମରେ ବ୍ୟସ୍ତ ରହୁଛୁ, ସେତେବେଳେ କ'ଣ ଅନ୍ୟ କାମ କମେଇଦେବୁ, ଭିଡ଼ିଓ ଉପରେ ବେଶୀ ଟିକେ ଧ୍ୟାନ ଦେବୁ। ଏମିତି କରି ଚାଲିବୁ ଆମେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କେବଳ ଭିଡ଼ିଓ ଦେଖିଲେ ହେବନି ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆମେ ଏବେ ମହିନ୍ଦ୍ରା ଗାଡ଼ି ପାଖରେ ଅଛୁ। ସାଙ୍ଗମାନେ, ମହିନ୍ଦ୍ରା ଗାଡ଼ି ମାଇଲେଜ ଆପଣମାନଙ୍କୁ ମୁଖ୍ୟତଃ ମାଇଲେଜ ସବୁବେଳେ ଆପଣମାନେ ମନେ ରଖିଥିବେ, ସବୁବେଳେ ଜମି ଉପରେ ମାଇଲେଜ ଡିପେଣ୍ଡ କରେ ଗାଡ଼ିର। କାହିଁକି କହୁଛି ଆପଣମାନଙ୍କୁ? ଆପଣଙ୍କୁ ପ୍ରଥମେ ମୁଁ କନଫର୍ମ କରିଦେଉଛି, ଆମର ଗୋଟେ ଗୋଟେ ଦିନ ଟାଙ୍କି ଫୁଲ୍ ହେଲେ ଆପଣମାନେ ଜାଣିପାରୁଥିବେ ମହିନ୍ଦ୍ରାର କେତେ ଲିଟର ଟାଙ୍କି। ଆପଣମାନେ ତ ଜାଣିଥିବେ, ଟାଙ୍କି ଫୁଲ୍ କଲେ ଆମେ 9 ଘଣ୍ଟା ହଳ କରୁଛୁ। କିନ୍ତୁ ସେଇ ଜମି ଅଛି 5 ଘଣ୍ଟା 6 ଘଣ୍ଟା ହଳ ହେଇଥିବ, ଗାଡ଼ି ଟଣାଟଣି ଦିନ ମାନେ ଫୁଲ୍ ଏକ୍ସିଲେଟରରେ ଆପଣମାନେ 1800 1900 ଆରପିଏମ୍ରେ ହଳ କଲେ କେମିତିକା ତେଲ ପଡ଼ୁଥିବ ଆପଣମାନେ ଜାଣିପାରୁଥିବେ। ସେଦିନ ହିଁ 6 ଘଣ୍ଟାରେ ତେଲ ସରିଯିବ। କିନ୍ତୁ ଏମିତି ପରିସ୍ଥିତି ହୁଏ। ତାପରେ ବି ଏବେ ଯେଉଁ ହଳ ଚାଲିଛି ଆମର ସବୁ ଉପର ଜମି, ଭଲ ଜମି ହଳ ଚାଲିଛି, ସେଇ ମାଇଲେଜ ବିଷୟରେ ଆପଣମାନଙ୍କୁ କହିବି। ପୁରା 6 ଲିଟର ମହିନ୍ଦ୍ରା ଖାଉଛି, 16 9 ଟାୟାର ଅଛି, 50 ଏଚ୍ପିର ଗାଡ଼ି ଅଛି। 6 ଲିଟର ବରାବର 6 ଲିଟରରେ ଘଣ୍ଟା ପ୍ରତି 6 ଲିଟରରେ ଚାଲୁଛି। ଆଉ କିନ୍ତୁ ସାଙ୍ଗମାନେ, ଆମରି ବିଲରେ ବି ଜମି ଅଛି, ତଳ ଜମି ଗୁଡ଼ା ଯେଉଁଗୁଡ଼ା ଖାଲୁଆ ଜମି ରହିଲା, ସେ ଜମିକି ଗଲା ପରେ 6 6 ସେଠି ଆଉ ମାଇଲେଜ କମ୍ପ୍ରମାଇଜ କରାଯିବନି।
ସେଠି କେତେ ତେଲ ପଡ଼ିବ ତାର ହିସାବ ରଖିବା ପାଇଁ ଆମେ ବି ରଖିପାରୁନା। ଦିନେ ଦିନେ, ଦିନେ ଦିନେ ଆମେ ବି ବୁଝିପାରିବୁନି ଯେ ତେଲ କୁଆଡ଼େ ଯାଉଛି ବୋଲି। କାହିଁକି ନା ଦିନରେ ଯଦି 10 ଥର ଗୋଟେ ଗାଡ଼ି ଟଣାଯାଏ, ଟଣାଯିବ ମାନେ ଖାଲି ଟଣା ହେଇଯିବ, ହେଇ ଉଠିଗଲା, ସେମିତି ନୁହେଁ ସାଙ୍ଗମାନେ। ଗୋଟେ ଥର ଟାଣିବା ପାଇଁ ନିହାତି 45 ମିନିଟ୍, ଅଧଘଣ୍ଟେ ଗାଡ଼ି ଷ୍ଟାର୍ଟର ରହିବ, ଆଗକୁ ହେବ, ପଛକୁ ହେବ, ଟଣା ହେବ। କାଦୁଅରେ ଜାଣିପାରୁଥିବେ, ଧସାରେ ପୁରା 1800 1900 ଆରପିଏମ୍ରେ ଗାଡ଼ି ଗୋଟେ ଚାଲିଲେ କେତେ ତେଲ ଯିବ ଆପଣମାନେ ଜାଣିପାରୁଥିବେ। ନହେଲେ ଭଲ ବିଲ ପଡ଼ିଲେ ପୁରା 6 ଲିଟର ତେଲରେ ମହିନ୍ଦ୍ରା ଆରାମସେ ଚାଲିପାରିବ। ଏବେ ଆସନ୍ତୁ ମେସି ଗାଡ଼ି ପାଖକୁ ଯିବା, ମେସି ଗାଡ଼ିର ମଧ୍ୟ କହିବି। ସାଙ୍ଗମାନେ, ଏବେ ମେସି ଗାଡ଼ି ପାଖରେ ଅଛୁ। ସାଙ୍ଗମାନେ, ମେସି ଗାଡ଼ି ମଧ୍ୟ ସେମିତି, ଯଦି ନର୍ମାଲି ଟାଙ୍କି ଫୁଲ୍ କରାଯିବ, ମେସି ଗାଡ଼ିର ଟିକେ ବଡ଼ ଟାଙ୍କି, ସିଏ ପୁରା ଆମର ଚାଲେ ପୁରା 10 ଘଣ୍ଟା ପ୍ଲସ୍ ଚାଲେ। ହେଲେ ଆମର ମହିନ୍ଦ୍ରାଠୁ ମେସିର ଟାଙ୍କି ବଡ଼, ହେଲେ ସେମ୍ ପ୍ରୋବ୍ଲେମ୍ ସେମ୍। ଯଦି ଦବା ଦବି ହେଲା, ଖାଲ ଜମି ପଡ଼ିଲା, ତାହେଲେ ମାଇଲେଜ ଇଆର ବି ଜଣାପଡ଼େ ନାହିଁ। ଏଟା ରହିଛି 14 9 ଟାୟାରର, 14 9 ଟାୟାର। କାହିଁକି କହୁଛି ଟାୟାର ବିଷୟରେ ନା, ସିଏ ବଡ଼ ଟାୟାର। ସିଏ ବଡ଼ ଟାୟାର ହେଲେ ଟିକେ ଅଧିକ, ନିହାତି ହାଫ୍ ଲିଟର ତେଲ ଅଧିକ ଯିବ ୟାଠୁ। 14 9ଠୁ ହାଫ୍ ଲିଟର ସବୁବେଳେ ଅଧିକା ରଖିଥିବେ ହିସାବରେ। ଆଉ ୟାର ହାଫ୍ ଲିଟର କମ୍ ପଡ଼ିବ ଟାୟାର ପାଇଁ। ଟାୟାର ପାଇଁ ହେଲେ ବି ଏ ଗାଡ଼ିର ଗୋଟେ ଭଲ ଗୁଣ, ଯଦି ଉପର ଜମିରେ ଭଲ ଜମି ପଡ଼ିଗଲା, ତାହେଲେ 5 ଲିଟର ତେଲ ଖାଇବ ଆପଣଙ୍କର। ପ୍ରତି ଘଣ୍ଟା 5 ଲିଟର ତେଲ ଖାଇବ ଏଇ ଗାଡ଼ି। ଡାଇନାଟ୍ରାକ୍ 50 ଏଚପିର ଗାଡ଼ି ଇଏ ମଧ୍ୟ। ଇଏ ବି ଛୋଟ ଗାଡ଼ି ନୁହେଁ ସାଙ୍ଗମାନେ, ଇଏ ବି 50 ଏଚପିର ଗାଡ଼ି, 254 DI। ଆପଣମାନେ ବି ଜାଣିପାରିବେ, ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଗାଡ଼ିର କେତେ ଏଚପିର ଗାଡ଼ି। ସାଙ୍ଗମାନେ, ଆଉ ମୁଖ୍ୟତଃ ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ବି ମୁଁ ବାରମ୍ବାର ଭିଡ଼ିଓରେ କହିଛି, ଟ୍ରାକ୍ଟର ଗାଡ଼ି ଏଟା ରୋଡ଼ରେ ଚାଲିବା ଗାଡ଼ି ନୁହେଁ, ବିଲରେ ଚାଲିବା ଗାଡ଼ି। ୟାର ଡ୍ରାଇଭର ଉପରେ ମଧ୍ୟ ବହୁତ କିଛି ନିର୍ଭର କରେ ଗାଡ଼ି। ଡ୍ରାଇଭର ଚାହିଁଲେ, ମାନେ ଗାଡ଼ିର ମେଣ୍ଟେନାନ୍ସ ବିଷୟରେ କହୁଛି କି ଡ୍ରାଇଭର ଚାହିଁଲେ ବହୁତ କମ୍ ମେଣ୍ଟେନାନ୍ସରେ ମଧ୍ୟ ଗାଡ଼ି ଚାଲିପାରିବ। ହେଲେ ଯଦି ଆମେ ଚଲେଇବାକୁ ଚାହିଁବା ସେମିତି, ସବୁ ହିଁ ଭାଙ୍ଗି ଭୁଙ୍ଗି ଯିବ। ଜାଣିପାରୁଥିବେ ଆପଣ। ଯେମିତି ଗୋଟେ ଉଦାହରଣ, କ୍ଲଚ୍ଟା ଯଦି ଆମେ ଜୋର ଛାଡ଼ିବା କି ଭଲ ମନ୍ଦ ଛାଡ଼ିବା, ପିଟିଓ ସାଫ୍ଟ କେତେ ଜୋରରେ ମାଡ଼ ହେବ। ଯଦି ଧୀରେ ଧୀରେ ଛାଡ଼ିବା, ତାହେଲେ ଆରାମସେ ପିଟିଓ ସାଫ୍ଟ ବୁଲିବ। ଏମିତି ସବୁ ରହିଥାଏ। ଏମିତି ପ୍ରତ୍ୟେକ ଜିନିଷ ନିର୍ଭର କରେ ଡ୍ରାଇଭର ଉପରେ ଚଲେଇବା ପାଇଁ। ଟ୍ରାକ୍ଟର ଗାଡ଼ି ଇଏ ଅଲଗା ଗାଡ଼ି ନୁହେଁ ଯେ ମାନେ ଯେମିତି ପାରିବେ ଚଲେଇବେ, ଯେମିତି ପାରିବେ। ଯେଉଁ ଗାଡ଼ି ହେଲେ ବି ରଫ୍ ୟୁଜ୍ କଲା ମାନେ ସେ ଗାଡ଼ି ହିଁ ମେଣ୍ଟେନାନ୍ସ ଆସେ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କନଫର୍ମ କରିଦେଉଛି, ୟାର ମଧ୍ୟ ରୋଟର ରହିଛି, 6.5 ଫୁଟର ରୋଟର ରହିଛି ମେସି ଗାଡ଼ିର। ଯେଉଁ ମାଇଲେଜ କହିଲି, 6.5 ଫୁଟ ରୋଟରରେ ସେଇ ମାଇଲେଜ ଦେଉଛି। ଭଲ ଜମି ପଡ଼ିଲେ 5 ଲିଟର, ଧସା ପଡ଼ିଗଲେ ତାର ହିସାବ ନାହିଁ, କହିହେବ ନାହିଁ, କାହିଁକିନା ଟଣା ଟଣା ହିଁ ତେଲ ପଳାଇବ। ଆଉ ମହିନ୍ଦ୍ରା ଗାଡ଼ିର ରହିଛି 7 ଫୁଟର ରୋଟର, ସିଏ ମଧ୍ୟ 6 ଲିଟର ତେଲ ଖାଉଛି ନର୍ମାଲି ଭଲ ବିଲରେ। ଆଉ ଖାଲ ବିଲ ପଡ଼ିଗଲେ ଯାହା କହିଲି ସେଇଆ। ଏମିତି ରହିଛି କଥା। ମାଇଲେଜ, ଗାଡ଼ିର ପ୍ରପର ମାଇଲେଜ ମାପିବା ପାଇଁ ହେଲେ ଆମକୁ ଭଲ ବିଲରେ ହିଁ, ଯେଉଁମାନେ ଗାଡ଼ି ଆମେ କିଣିଲା ବେଳେ କି ଯାହାକୁ ବି ପଚାରିଲେ ସେ ଭଲ ବିଲରେ ହିଁ ମାଇଲେଜଟି କହନ୍ତି। ଆମେ ସେଇଟାକୁ ଧରି ଚାଲିବା। ଏଇଟା ମେସି ଗାଡ଼ି 5 ଲିଟର ଖାଉଛି, ମହିନ୍ଦ୍ରା ଗାଡ଼ି 6 ଲିଟର ଖାଉଛି, ଏଇ ମାଇଲେଜ ହିଁ ଆମେ ଧରି ଚାଲିବା। କିନ୍ତୁ ତାପରେ ଆମର ଚାଷ ବିଲକୁ ଗଲା ପରେ ଆମର ବିଲ ଦେଖିକି ତେଲ କେତେ ଖାଇବ ଗାଡ଼ି, ଗାଡ଼ି ଉପରେ ନିର୍ଭର କରେ, ଜମି ନେଇକି। ଆଉ ସାଙ୍ଗମାନେ, ଏମିତି କଥା।